ଜଗଦୀଶ ରାୟ, ଏଇ କଚେରୀ ବଜାର ଭଦ୍ରକ ବଣିକ ସଂଘର ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଦୀର୍ଘ 5 ମାସ ହେଇଗଲା, ଆମର ଏଇଠି ଯୋଉ ଦୋକାନ ଘର ଗୁଡ଼ିକ ଭାଙ୍ଗି ଦିଆଯାଇଛି। ଆମ୍ଭେମାନେ ଏଇଠି 1950 ମସିହାରୁ ପ୍ରଥମ ବଜାର ଭଦ୍ରକର କହିଲେ ଅତ୍ୟୁକ୍ତି ହେବନି, ପ୍ରଥମ କରି ଏଇଠି ବଜାର ଗଢ଼ି ଉଠିଥିଲା। ସେତେବେଳେ ପଞ୍ଚାୟତ ସମିତି ଗ୍ରାମ ସଭାରୁ ଲାଇସେନ୍ସ ଫିସ୍ ବା ଖଜଣା ଦେଇକି ଆମେମାନେ ଦୋକାନ ଆରମ୍ଭ କରିଥିଲେ ଆମର ପୂର୍ବଜମାନେ। ତାପରେ NAC ହେଲା, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଲା, ସେତେବେଳେ ମଧ୍ୟ ଆମେ ସେଇଠୁ ଖଜଣା ଦଉଥିଲୁ ବା ଟ୍ୟାକ୍ସ ଦେଇକରି ଦୋକାନ କରି ଆସିଥିଲୁ। ତାପରେ ପୌରପାଳିକା ହେଲା, ସେତେବେଳେ ମଧ୍ୟ ଦେଇଛୁ। ମଝିରେ ଆମମାନଙ୍କୁ ଗୋଟେ PWDର 1 ଇୟର ପଟ୍ଟା, ବାର୍ଷିକ ଲିଜ୍ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଥିଲା। ତାର ମଧ୍ୟ ନକଲ ଆମ ପାଖରେ ରହିଛି। 1950 ମସିହାରୁ ଅଦ୍ୟାବଧି ଆମେ ପ୍ରାୟ 50 ଥର ରାଜ୍ୟ ସରକାର, ଜିଲ୍ଲାପାଳ ବିଭିନ୍ନ ସମୟରେ ଆମର ଯୋଉ କମିଟି ମାନେ ଥିଲେ, ଆମକୁ ଥଇଥାନ ବା କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। 1950ରୁ ଅଦ୍ୟାବଧି ସବୁ କାଗଜର ନକଲ ଆମ ପାଖରେ ରହିଛି। ବର୍ତ୍ତମାନ କଥା ହେଉଛି, ଆମର ଏଇଠି ପ୍ରଥମ ବଜାର ଏଇଠି ଗଢ଼ି ଉଠିଥିଲା। ତାପରେ ଖାଲି ଜାଗା ଗୁଡ଼ିଏରେ ଏ ଜାଗାର କିସମ ଯାହା, ଭଦ୍ରକର ଅନ୍ୟାନ୍ୟ ଜାଗାରେ ଯେଉଁ ସବୁ ଦୋକାନ ଗୁଡ଼ିକ ଗଢ଼ି ଉଠିଛି, ଯେଉଁଥିରେ ମ୍ୟୁନିସିପାଲିଟି କରିଛନ୍ତି ବା ଟାଉନ ପ୍ଲାନିଂ କରିଛନ୍ତି, ସେ ଜାଗାର କିସମ ମଧ୍ୟ ଏବେ। ତେଣୁ ଆମେ ଭଦ୍ରକ ବ୍ୟବସାୟୀ ମହାସଂଘର ଆହ୍ୱାନ କ୍ରମେ ସମସ୍ତେ ଏକାଠି ହେଇଛୁ ଆଉ ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ପ୍ରଥମ ଆମକୁ ଥଇଥାନ କରନ୍ତୁ, ଆଉ ଆଗାମୀ ଦିନରେ ଯାହା ବି ଭଙ୍ଗା ହେବାର ଅଛି, ଆମେ ଯେହେତୁ ବର୍ତ୍ତମାନ ଆମେ ଭୋଗୁଛୁ, ଆମ ପରିବାର ଭୋଗୁଛନ୍ତି, ଆମମାନଙ୍କ ପାଖରେ ଯେଉଁ କର୍ମଚାରୀ ମାନେ ଥିଲେ ସେମାନେ ମଧ୍ୟ ଭୋଗୁଛନ୍ତି। ତେଣୁ ଭଦ୍ରକ ବ୍ୟବସାୟୀ ସଂଘର ଆହ୍ୱାନ କ୍ରମେ ଆମେ ସମସ୍ତେ ସାମିଲ ହେଇଛୁ ଆଉ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଆଜି ଜଣାଉଛୁ ଯେ ଆସନ୍ତା 19 ତାରିଖରେ ଆମେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିବୁ, ଯେଉଁଥିରେ କି ଭଦ୍ରକର ସବୁ ବ୍ୟବସାୟୀ ମାନେ ରହିବେ। ସମସ୍ତେ ଯାଇ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ, ସରକାରଙ୍କୁ ମଧ୍ୟ ପ୍ରଦାନ କରିବୁ ଆଉ ଆମ କଥା ବିଚାର କରାଯାଉ, ଶୀଘ୍ର ଆମକୁ ଥଇଥାନ କରାଯାଉ। 5 ମାସ ହେଇଗଲାଣି, ଆମେ କେତେ ଦିନ ଭୋକ ଉପାସରେ ରହିବୁ? ଏହି ଗୁହାରି ନେଇ ଆମେ 19 ତାରିଖ ଦିନ ଯିବୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଜଣେଇଲୁ ଯେ ଆମକୁ ବିଚାର କରାଯାଉ ଆମ କଥା ଆଉ ଆମକୁ ଥଇଥାନ, ଖୁବ୍ ଶୀଘ୍ର ଥଇଥାନ କରାଯାଉ।
ଏଇ ଯେଉଁ ବଣିକ ସଂଘକୁ ଡକା ହେଇଛି, ତାର ମୁଁ ସଭାପତି ଅଛି। ମୋତେ ସଭାପତି ହିସାବରେ ରଖିଛନ୍ତି, ମୁଁ ଆମର ଆପତ୍ତି କରେ। 1960 ଦଶକରେ ଯେତେବେଳେ ଆମେ ଆସିକି ବ୍ୟବସାୟ ଆରମ୍ଭ କଲୁ, ସନ୍ଧ୍ୟା ପରେ ବତି ଲଗେଇ ଦେଇକି ଆମେ ଚାଲିଯାଉ, କେହି ରୁହନ୍ତିନି। କାହିଁକି ନା ରାସ୍ତାରେ କୁକୁର ଆଉ ଇଏ ଶିଆଳ ଏସବୁ ବୁଲନ୍ତି।
ସେବେଠୁ ଆମେ ବ୍ୟବସାୟ କରିବା।
ହଁ, 50 ଦଶକରେ। କିନ୍ତୁ ଇଏ ଯେଉଁ ଜାଗାରେ ଆପଣ ବସିଛନ୍ତି, ଏ ଜାଗାଟା 8 ଫୁଟ ତଳେ ଥିଲା। 8 ଫୁଟ। ସମୟକ୍ରମେ ଆମେ ତାକୁ ବିଭିନ୍ନ ସମୟରେ ତାକୁ ଇଏ କରିକି ଉଚ୍ଚ କରିଛୁ। ଶହ ଶହ ପରିବାର 3 ମାସ ହେଲା ଭୋକ ଉପାସରେ ଦିନ କଟାଉଛନ୍ତି, କିନ୍ତୁ ସରକାରୀ କିମ୍ବା ରାଜନୈତିକ ସ୍ତରରେ କୌଣସି ଲୋକ ଆମକୁ ପଚାରି ନାହାନ୍ତି, କହିନାହାନ୍ତି ଯେ ଆପଣଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନା। ନେତା ନା ଅଫିସର କେହି ନାହିଁ। ଆମେ ଆମର ଚେଷ୍ଟା କରି ଆସୁଛୁ ଏବଂ ଦରକାର ପଡ଼ିଲେ ବର୍ତ୍ତମାନ ଆମେ ଅତିଷ୍ଠ ହେଇଗଲୁଣି। ଆମର ଛୁଆ ପିଲା ଭୋକିଲା ଉପାସରେ ରହିବେ, ଆମେ ବାହାରେ ଆସିକି ପ୍ୟାଣ୍ଟ ପିନ୍ଧିକି ବୁଲିଲେ ହେବନି। ତେଣୁକରି ବର୍ତ୍ତମାନ ତ ଆପଣଙ୍କୁ ଲାଲବାବୁ କହିଲେ, 19 ତାରିଖ ଦିନ ଆମେ ର୍ୟାଲି କରିବୁ। ଭଦ୍ରକରେ ଯେଉଁମାନେ ବିସ୍ଥାପିତ ଅଛନ୍ତି, ଏଭଳି ଉଠେଇ ଦେଇଛନ୍ତି, ସମସ୍ତଙ୍କୁ ନେଇକି। ତାପରେ ଯଦି ନହେଲା କ'ଣ କରାଯିବ, ସେ ଏଠି ବସିକି ଚିନ୍ତା କରିବା ନୁହେଁ। ଆମେ ଚିନ୍ତା କରିବୁ ଏବଂ କିଛି ନା କିଛି କରିକି ଦେଖେଇବୁ, କିନ୍ତୁ ସେତେବେଳେ ଯେତେବେଳେ ସେ ସମୟ ଯାଉଛି। ଦେଖନ୍ତୁ, ସରକାର ମାନେ କ'ଣ, ଆମେ କଲେକ୍ଟରକୁ ଜଣେଇଛୁ, ଏସପିକି ଜଣେଇଛୁ, ବିଭିନ୍ନ ଅଫିସରଙ୍କୁ ଜଣେଇଛୁ, ବିଧାୟକଙ୍କୁ, ଏମପିକି, ସମସ୍ତଙ୍କୁ ଜଣେଇଛୁ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ କାମନା ଆମେ କରୁଛୁ। କିନ୍ତୁ କେହି ପଦଟାଏ ବି ଆମ ସପକ୍ଷରେ କରିନାହାନ୍ତି। ସେଇଟା ବଡ଼ ଦୁଃଖର କଥା। ଆମେ ଭଦ୍ରକ ସିଟିଜେନ୍, ଆମେ ଆମର ଛୁଆ ପିଲାଙ୍କୁ କେମିତି କରିବୁ, ସମସ୍ତଙ୍କୁ ଚିନ୍ତା କରିବା କଥା। ଆମେ ଯାଉଛୁ ତାଙ୍କ ପାଖକୁ, କିନ୍ତୁ କେହି ଶୁଣୁନାହାନ୍ତି। ଶୁଣିଲେ ଏକାଥରେ ଶୁଣିକି ସରକାର। ଆଜି ଯାଏ ସରକାରୀ ସ୍ତରରୁ କିମ୍ବା ରାଜନୈତିକ ସ୍ତରରୁ କେହି ଆମକୁ ପଚାରିଲେନି ଯେ ଆପଣଙ୍କ କ'ଣ ହେଇଛି, କ'ଣ ଦରକାର। ଆମେ ତାଙ୍କୁ ଜଣେଇଛୁ, କିନ୍ତୁ ପଚାରିଲେ ସେଇଟା ଦୁଃଖ ହେଉଛି। ଆମେ ଏଠିକା ସେଠି ଭୋଟ ଦେଇକି ଆସୁଛୁ। ଆଜି ଯାହା କିଛି ଦେଖୁଛନ୍ତି, ଏଥିରେ ଆମର କିଛି ନା କିଛି ଅଂଶ ଅଛି, କିଛି ନା କିଛି ଅଂଶ ଅଛି। କିନ୍ତୁ ଏତେ ବଡ଼ କାଦୁଅ ହେଇଗଲା, 5 ମାସ ହେଲା ଆମେ ଭୋକ ଉପାସରେ ଚଳୁଛୁ। ଆମ ଭିତରୁ 10 କୋଡ଼ିଏ ଜଣ ଏମିତି ଥାଇପାରନ୍ତି ଯେଉଁମାନେ ଇଏ କରି ଭଲରେ ଚଳୁଥିବେ, ନହେଲେ ଅଧିକାଂଶ ଆମ ଭିତରେ ଅଛନ୍ତି ଯେଉଁମାନେ ଭୋକ ଉପାସ କରୁଛନ୍ତି। କାହାର ପିଲା ପାଠ ପଢ଼ୁଛନ୍ତି, ସେ ହଇରାଣ ହେଉଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ଆମର କିଛି ଯେଉଁଗୁଡ଼ାକ ଲୋନ୍ କରିଛନ୍ତି ବ୍ୟାଙ୍କରୁ ପ୍ରାଇଭେଟ୍, ସେଗୁଡ଼ାକ ଶୁଝି ପାରୁନାହାନ୍ତି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜିକୁ 5 ମାସରୁ ଅଧିକ ଦିନ ହେଲା ଭଦ୍ରକ ପୌରପାଳିକା ଅଞ୍ଚଳରେ, ମୁଖ୍ୟତଃ ଭଦ୍ରକର ପ୍ରଶାସନିକ ଦପ୍ତର ଜିଲ୍ଲାପାଳଙ୍କ ଅଫିସ ସାମ୍ନାଠାରୁ ଆରମ୍ଭ କରି ପୁଣି ଚରମ୍ପା ପର୍ଯ୍ୟନ୍ତ ଏବଂ କଲେଜ ଛକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବ୍ୟବସାୟୀମାନେ, ଯେଉଁମାନେ କି ମ୍ୟୁନିସିପାଲିଟିରୁ ଘର ଏଗ୍ରିମେଣ୍ଟ ବେସିସ୍ରେ ନେଇକରି ବ୍ୟବସାୟ କରୁଥିଲେ, ମ୍ୟୁନିସିପାଲିଟି ତାଙ୍କଠୁ ପଇସା ନେଉଥିଲେ ଭଡ଼ା ବାବଦରେ, କିଛି ତାଙ୍କୁ ନ କହି ବେଆଇନ ଭାବରେ ସେ ଘର ଭାଙ୍ଗିଦେଲେ ଏବଂ ଦୋକାନୀ ବ୍ୟବସାୟୀ ଭାଇମାନେ ତାଙ୍କର ଜୀବନ ଜୀବିକା ହରେଇ ବସିଛନ୍ତି। 5 ମାସ ହେଇଗଲା, ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବିକଳ୍ପ ବ୍ୟବସ୍ଥା, ଅର୍ଥାତ୍ ସେମାନଙ୍କୁ ଥଇଥାନ କରିବାର ଯୋଜନା ନ କରିବାରୁ ଆମେ ବାଧ୍ୟ ହେଉଛେ, ବ୍ୟବସାୟୀ ଭାଇମାନେ ଆସନ୍ତା 19 ତାରିଖ ଦିନ ଏକଜୁଟ ହୋଇକି ଜିଲ୍ଲାପାଳ ଅଫିସ ଘେରାଉ କରିବେ। ସରକାର ଏବଂ ପ୍ରଶାସନ ଯଦି ଏ କଥାକୁ ତୁରନ୍ତ ଫଇସଲା ନ କରନ୍ତି, ଆମେ ବାଧ୍ୟ ହେବୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବୁ, ଭଦ୍ରକ ବନ୍ଦର ମଧ୍ୟ ଡାକରା ଦେବୁ। ଏହି କଥା ନିଷ୍ପତ୍ତି କରିଛୁ। ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ, ସରକାରଙ୍କୁ, ନିର୍ବାଚିତ ଜନପ୍ରତିନିଧିଙ୍କୁ ଆମେ ସୂଚନା ସଦୃଶ ଆପଣମାନଙ୍କ ଜରିଆରେ ଅବଗତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 1000ରୁ ଅଧିକ ଦୋକାନୀଙ୍କର ଜୀବନ ଜୀବିକା ଛଡ଼େଇ ନିଆଯାଇଛି, ଦୋକାନ ଭାଙ୍ଗି ଦିଆଯାଇଛି। କିନ୍ତୁ ସରକାର ଯେଉଁ ଚିଠା ପ୍ରସ୍ତୁତ କରିଛନ୍ତି, ସେଇ ଚିଠା 660 ଜଣ ବୋଲି ସେଇ ଚିଠାରେ ଆମେ ଯାହା କାଗଜ ଜିଲ୍ଲାପାଳ ଅଫିସରୁ ଦେଖୁଛୁ, 660 ଜଣଙ୍କ ନାଁ ଲିଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଜଣେ ବ୍ୟବସାୟୀକୁ କୌଣସି ଗୋଟେ ସ୍ଥାନରେ ଦୋକାନ କରିକିରି ତାକୁ ଥଇଥାନ କରିନାହାନ୍ତି। ଆପଣମାନେ ଜାଣିଛନ୍ତି, ମହାମାନ୍ୟ ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି, ଯୋଉଠି ଦୋକାନୀମାନଙ୍କୁ ବା ଯେଉଁମାନେ ଅନଧିକାର ଚର୍ଚ୍ଚା କରିକିରି ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ଆଗେ ସେମାନଙ୍କୁ ଥଇଥାନ କରିବେ, ତାପରେ ଯାଇକି ତାଙ୍କୁ ସେଠୁ ଉଚ୍ଛେଦ କରିବେ। ଦୁଃଖର ବିଷୟ, ସରକାର ଏବଂ ପ୍ରଶାସନ ଆମକୁ ଥଇଥାନ କରିବା ପୂର୍ବରୁ ବେଆଇନ ଭାବରେ ଆମକୁ ଉଚ୍ଛେଦ କରିଥିବାରୁ ଆମେ ତାର ପ୍ରତିବାଦ କରିବା ପାଇଁ ବାଧ୍ୟ ହେଉଛୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।